ଓଡ଼ିଶାରେ ସ୍କ୍ରବ୍ ଟାଇଫସ୍ର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗଠିତ ଚାରିଜଣିଆ ମେଡିକାଲ ଟିମ୍ ସଦସ୍ୟମାନେ ଗତକାଲି ଝାରସୁଗୁଡ଼ା ପହଞ୍ଚିଛନ୍ତି। ଆଜି ସେମାନେ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। Doctor Samir Gulati, Professor, Medicine, LHMC ଏବଂ SSKH, New Delhi. Doctor Tushar Nale, Deputy Director, Public Health Specialist, Centre for One Health, National Centre for Disease Control, Delhi. Doctor Dharavi Shah, Assistant Director, Microbiology, IDSP, National Centre for Control, Delhi. Doctor Arushi Ghai, IAS Officer, IDAPC, National Centre for Disease Control, Delhi. ଏହି ସଂକ୍ରମଣକୁ ଚିହ୍ନଟ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଜନସ୍ୱାସ୍ଥ୍ୟ ଲାବୋରେଟୋରୀ ଗୁଡ଼ିକରେ ଏଲିସା ପରୀକ୍ଷା କରିବା ପାଇଁ ପ୍ରସ୍ତୁତି ଜରୁରୀ। ଏହି ଡାକ୍ତରୀ ଦଳ ରାଜ୍ୟ ଓ ସ୍ଥାନୀୟ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କ ସହ ସମନ୍ୱୟ ରଖି ମିଳିତ ଭାବରେ କାର୍ଯ୍ୟ କଲେ ଏହି ସଂକ୍ରମଣକୁ ରୋକାଯାଇପାରିବ ବୋଲି ଡାକ୍ତରୀ ଟିମ୍ କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 105 ରକ୍ତ ନମୁନା ପରୀକ୍ଷା କରାଯାଇଥିବା ସ୍ଥଳେ 11 ପଜିଟିଭ୍ ଥିବାର ଜଣାପଡ଼ିଛି। କିନ୍ତୁ ସମସ୍ତ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ମୁଖ୍ୟ ଚିକିତ୍ସାଧିକାରୀ ଏମ୍ ପଣ୍ଡା କହିଛନ୍ତି।